Welcome to my YouTube channel Kati Food. ତ ଆଜି ଆମେ ଖାଇବା ହାଇଦ୍ରାବାଦ ବିରିୟାନୀ। ଆଉ ହାଇଦ୍ରାବାଦ ବିରିୟାନୀ ଇଏ ହେଉଛି ଆମ ମୋ ବୋଉ ଯିଏ, ସିଏ ମୋ ବନେଇଛନ୍ତି। ବୋଉ, ମାମା, ଡାର୍ଲିଂ ସବୁ କିଛି ସିଏ ମୋ ପାଇଁ ବନେଇଛନ୍ତି। ଏଇଟା ବହୁତ ସ୍ପେଶାଲ ଅଛି, ହୋମ୍ ମେଡ୍। ଏଇଟା ପୁରା ପିଓର, ପୁରା ଅଲଗା ପୁରା ଟେଷ୍ଟ, ବାସ୍ନା ଅଲଗା। ହାଇଦ୍ରାବାଦ ବିରିୟାନୀ ବାସ୍ନା ଅଲଗା ଟାଇପର।
ମୋବାଇଲ।
ଆଉ ଆପଣ ନେକ୍ସଟ ଦେଖିଥିବେ ତ ମୋର ଦାଢ଼ି କେମିତି କଟା ହେଇଛି, ଆପଣ ଦେଖନ୍ତୁ।
ବହୁତ ସୁନ୍ଦର।
ସବୁ କିଛି ଦାଢ଼ି ନେଇଗଲା। ସତରେ ବିରିୟାନୀ ଖାଇଲା ମଜା, ଆହା କି ବିରିୟାନୀ! ତ ଡେରି ନକରି ଷ୍ଟାର୍ଟ କରିବା। ଆଉ ଆଜିର ଯୋଉଟା ପନିଶମେଣ୍ଟ, ସେଇଟା ଡିପ୍ସ, ପୁଷଅପ୍, ମାନେ କେତେ ପ୍ରକାର କହୁଛନ୍ତି, ହାତ ଯେମିତି ଉପରୁ ଉପରୁ ଅପ୍ କରିବ, କାରଣ ମୁଁ ସେ ଜିମ୍ରେ ଏତେ ଇଣ୍ଟରେଷ୍ଟେଡ଼ ନୁହଁ। ଆଉ ସେ ଯାହା ବି ହଉ, ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ ଏଇଟା କ'ଣ। ଯିଏ ହାରିବ 10ଟା ମାରିବ। 10ଟା ମାରିଲେ ବହୁତ ମୁସ୍କିଲ, ମାନେ 10ଟା ମୁଁ ମାରିପାରିବି, ମୁଁ 2ଟାରୁ ବେଶୀ ମାରିପାରିବିନି। ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆମର ହାଇଦ୍ରାବାଦ ବିରିୟାନୀ। ଓ ପୁରା ପେଟ ବିଶ୍ୱାସ କରିନି।
ତାର ବଢିଆ ବାସ୍ନାଟା ପୁରା।
ବାସ୍ନା ଅଲଗା ଟାଇପର ବାସ୍ନା ପୁରା ଅଛି। ଆପଣ ଜାଣିଥିବେ ହାଇଦ୍ରାବାଦ ବିରିୟାନୀ ଟେଷ୍ଟ କେମିତି। ଡେରି ନ କରି ଷ୍ଟାର୍ଟ କରିବା। 1, 2, 3। ଆପଣ ପିଲା ଟିକେ ଦିଅ। 3। ଓ ମଜା ପଳେଇ ରେ।
ବୋବାଲ ହେଇଛି।
ଆମେ ରାଇତା ଗୋଟେ ଅଲଗା ଟାଇପର ଲାଗୁଛି ପୁରା। ଆପଣ ବିଶ୍ୱାସ କରିବେନି କେମିତି ଲାଗୁଛି ଏଇଟା।
ବଢିଆ, ପୁରା ବହୁତ ବଢିଆ ହେଇଛି। ଆପଣ ବି ଏମିତି କରିକି ଘରେ ଖାଆନ୍ତୁ। ବହୁତ ବଢିଆ।
ସତରେ ମଜା ପଳେଇ। ଏତେ ଟେଷ୍ଟ ମୁଁ ଆମକୁ କେମିତି କହିବି ମାନେ। ଦେଖନ୍ତୁ। କହିଲେ ଏଗୁଡ଼ା ସିଝା ଅଣ୍ଡା ଆମର। Wow. ସତ କହୁଛି, ମୁଁ ଏମିତି ବିରିୟାନୀ କେବେ ଖାଇନଥିଲି, ମାନେ ଏମିତି ରେଷ୍ଟୁରାଣ୍ଟରେ ବି ମୁଁ ଖାଇନି ଆଜି ଯାଏଁ। ଏତେ ମାନେ ଏତେ ଟେଷ୍ଟି ବିରିୟାନୀ ଏତେ ଘରେ ଏମିତି ବନେଇବ, wow। ଏ ପୁଣି ବୋଉ ହାତରେ ବିରିୟାନୀ, ଓ। ପୁରା ବିରିୟାନୀ ମଜା ଆସିଗଲା।
ବହୁତ ବଢିଆ ହେଇଛି।
କାରଣ ଯୋଉ ଜିନିଷ ଆପଣ ହୃଦୟରୁ ବନେଇବେ ନା, ଏଇଟା ପୁରା ଭଲରେ ବନେଇବି, ମନ ଧ୍ୟାନ ଦେଇକି, ସେ ଜିନିଷଟା ସବୁଠୁ ବେଷ୍ଟ ହେବ। ତ ମାମା ଆଜି ସେଇଆ କରୁଛନ୍ତି, ବେଷ୍ଟ ସବୁଠି ହେଇଛି। ଆଉ ରେଷ୍ଟୁରାଣ୍ଟରେ ହଁ ଖାଇଲେ ଖାଇଲେ, ନହେଲେ ନାହିଁ, ଏଇଟା।
ପଳେଇ ଆସିନି ବିରିୟାନୀର।
ବହୁତ ବଢ଼ିଆ।
ମାନେ ଏମିତି ବିରିୟାନୀ ରେଷ୍ଟୁରାଣ୍ଟ ବି ମିଳେନି, ଘର ବିରିୟାନୀ ତଳେ। ଆଉ ଘରେ ଯେଉଁ ଜିନିଷ ବନେଇବେ ନିଜେ ସହିତ, ମାନେ ଯେତିକି ଟଙ୍କାରେ ଆମେ ବାହାରେ ଖାଉଛେ, 130 ଟଙ୍କା, 140 ଟଙ୍କା ଦେଇ ଗୋଟେ ପ୍ଲେଟ୍, ତ ସେଇ 140 ଟଙ୍କା, 100 ମାନେ 150 ଟଙ୍କା ଭିତରେ ନୁହଁ, ଘର ଫ୍ୟାମିଲି ବି ଖାଇପାରିବେ ଆରାମସେ।
ଘରେ କରନ୍ତୁ, ଫ୍ୟାମିଲି ବି ଖାଇପାରିବେ ସେଥିରେ। ସଫା ଅଛି।
ଫାଷ୍ଟ ହେଇଯାଇଛି ଦେ, କ'ଣ କରିବା? ଏତେ ଟେଷ୍ଟି ବିରିୟାନୀକୁ ମଜା ନେଇ ଖାଇଲା ଆସୁ କହିଲା ଆସୁକୁ ଆପଣ ଜାଣିପାରୁଥିବେ ଏକ୍ସପିରିଏନ୍ସଟା କେମିତି ଥିବ। ପୁରା ବୋବାଲ ବିରିୟାନୀ।
ସବୁ ବଢ଼ିଆ ହେଇଥିଲା, ପୁରା ବେଟର।
ପୁରା ଅଲଗା ଟାଇପ୍ ବିରିୟାନୀ ଦିଏ। ସେ ଯୋଉ ବଡ଼ ବଡ଼ ଚାଉଳ, ତାକୁ ଗୋଟେ ତଳେ ପକେଇବାକୁ ଇଚ୍ଛା ହଉନି। ଘରେ ଯେତେବେଳେ କରିବେ, ଗୋଟେ ଚାଉଳ ବି ୱେଷ୍ଟ କରିବାକୁ ଇଚ୍ଛା ହଉନି।
ହେଲେ ତ ଆପଣ ଦେଖିଲେ ଏବେ ପନିଶମେଣ୍ଟ କାହାର ପାଖରେ ଅଛି। ସବୁ ଫିନିଶ କରେନି ମୁଁ, ଏଇଟା ମୋର ଭିଡ଼ିଓ।
ଗ୍ରେଭି ଅଲଗା ଟାଇପ୍ର।
ବଢ଼ିଆ ହେଇଥିଲା ନା ରେ?
ମାନେ ଏତେ ଟେଷ୍ଟି, ଆମେ ବିଶ୍ୱାସ କରିବନି, ଏତେ ଟେଷ୍ଟି। ହଁ, କେମିତି କହିବି ଜାଣିପାରୁନି, ମାନେ ବହୁତ ଟେଷ୍ଟି। ମାନେ ଏମିତି ମୁଁ ବି ରେଷ୍ଟୁରାଣ୍ଟ ବି କୋଉଠି ଖାଇନି। ତ ଆଜି ଆପଣ ଦେଖିଲେ ବିରିୟାନୀ ଆମ ପୁରା ଫିନିଶ। ସତରେ ମାନେ ଅଲଗା ଟାଇପ୍ ବିରିୟାନୀ ଲାଗୁଛି।
ବିରିୟାନୀଟା ପୁରା ବୋବାଲ ଲାଗୁଥିଲା।
ମାନେ ଏମିତି ବିରିୟାନୀ ମୁଁ କୋଉଠି ଖାଇନି।
ରେଷ୍ଟୁରାଣ୍ଟରେ ବି ମିଳୁନଥିଲା।
ଏମିତି ବିରିୟାନୀ କୋଉଠି ହିଁ ଖାଇନି। ଦେଖନ୍ତୁ, ବିରିୟାନୀ ଫିନିଶ ହେଇଯାଇଛି। ବିରିୟାନୀ ତ ଅଲଗା ଟାଇପ୍ ଲାଗୁଥିଲା। ମାନେ ରେଷ୍ଟୁରାଣ୍ଟରେ ଏମିତି ବିରିୟାନୀ ମିଳେନି। ଘରେ ବନେଇବେ, ଆରାମସେ ସମସ୍ତେ ଖାଇବେ ଆରାମସେ, ମାନେ ସମସ୍ତେ ଫ୍ୟାମିଲି
ରେଷ୍ଟୁରାଣ୍ଟରୁ କିଣିବା ପାଇଁ ଘରେ ବନେଇ ଖାଆନ୍ତୁ, ଫ୍ୟାମିଲି ବି ଖାଇବେ ସମସ୍ତେ।
ଆଉ ଆପଣ ଦେଖନ୍ତୁ, ମୁଁ ଦାଢ଼ି ମୋତେ ପନିଶମେଣ୍ଟ, ମୁଁ ସବୁବେଳେ ମୁଁ ଜାଣିପାରୁନି ମୁଁ ସବୁବେଳେ ହାରୁଛି କଣ ପାଇଁ। ମାନେ ମୁଁ ଏପଟେ ରହୁଛି ବୋଲି ହାରୁଛି ନା ସେ ସେପଟେ ରହୁଛି।
ମୋର ବୋଧେ ଦାନ୍ତ ଅଧିକା ହେଇଯାଇଛି, ତାର କମି ଯାଇଛି ବୋଧେ।
ତ ଆଜି ବିରିୟାନୀ ଖାଇବା ମଜା ଅଲଗା ଟିକେ ଲାଗୁଥିଲା। ଆପଣ ଦେଖିଥିବେ ଭିଡ଼ିଓରେ ଗୋଟେ ସ୍ଲୋ ସ୍ଲୋ ଖିଆ ହେଉଛି, ଜିତିଗଲା ଟିକେ ଟୋକା ସିନା। ବେଳା ସବୁବେଳେ ମୋ ବେଳା ମାନେ ଖରାପ, ମାନେ ଖରାପ ବେଳା, ମାନେ ସବୁ ଆଜି ଏଇ ପାଳିରେ କାଟୁଛି। ଏ ପାଳି ଏଥର ଗଙ୍ଗା ପାଣିରେ ଶୁଦ୍ଧ କରିବାକୁ ପଡ଼ିବ।
ଶୁଦ୍ଧ ମଣିଷ ହେଇକି
ମାନେ ନିଜେ ପକେଇକି ପାର୍ଲରରେ ପୂଜା ଫୂଜା କରିକି ଶୁଦ୍ଧ ହେଇକି ପୁରା ଆସିବ ଆଉ ପୁରା ନୂଆ ଜନ୍ମ ନେଇକି ଆସିକି ଆସିବି, ତତେ ହରେଇକି ସବୁ ଆଜି।
ଶୁଦ୍ଧ ହେଇକି ଆସିବୁ ନା?
ଦାଢ଼ି କାଟିବି ଆଉ ଯୋଉ ହାତେ ଯୋଉ ଡିପ୍ସ ମାରି ଅପଡାଉନ୍ କରିକି ସେଇଟା କଲା ଆସୁନ ଆମ ଭିଡ଼ିଓ ଜାଣିପାରି ସେଇଟା କ'ଣ କୁହାଯାଉଛି। ମୋର ସେଇଟା ମନେ ନାହିଁ।
10 ଥର ପୁଣି କରାହବ ନା ସେଇଟା?
ମାନେ 10 ଥର, ମାନେ ମୁଁ ଆଜି ଯାଏଁ ଯୋଉଟା 2 ଥର କରିପାରୁନି। ମାନେ ସତ ଲାଗୁଛି, ମୁଁ 2 ଥର ବି ମାରି, ମାନେ 4 ଥର ବି ମାରିପାରିବିନି ମୁଁ। ବହୁତ କଷ୍ଟ।
ସେଟାକୁ 10 ଥର ଆଜି ଭାଇନା ମାରିବେ 10 ଥର।
ମାନେ 10 ଥର ମାନେ 10 ଥର ମାରିଛି, ବହୁତ ମୁସ୍କିଲ।
ହଉ ଚାଲ, ସେ ମୁସ୍କିଲ କୁ ମୁସ୍କିଲରେ ହିଁ ଦେଖିବା, ଦେଖାଯାଉ। ପନିଶମେଣ୍ଟଟା ବହୁତ ଥର କ୍ରିଟିକାଲ ଅଛି ତା ପାଇଁ।
ଆପଣ ଭାବିଲେ ଆଜି ଯଦି ମୁଁ ଜିତିଲି, ସେ ହାରିଥାନ୍ତା, ଏଟା ମାରିଥାନ୍ତା ନାଇଁ?
ହଁ, ମାରିଥାନ୍ତି, ଏଥିରେ କଣ ଅଛି, ମାରିବାରେ କଣ ଅଛି?
ମାନେ କେତୁଟା କହିଲେ? 8 10ଟା।
10 ଆର ହାଲ ଶୁଖି ଯାଉଛି 10ଟାରେ, ଯଦି ଜିମ୍ ଯିବ।
ମାନେ ମୁଁ ତ ଚାରିଟା ମାରିଛି, ଚାରିଟା ମାରିପାରିବିନି, ସିଏ 10ଟା ମାରି ସେ ଲାଗିକି ଗଲି ତାକୁ। ନିଜେ କୁହନ୍ତୁ, ଯିଏ କରିପାରୁଛି ସିଏ ମାନେ ହଁ, ସିଏ ହଁ କରିଦବ।
କେମିତି ଲାଗିବ?
ଆଉ ଯିଏ କରିପାରୁନି ତାକୁ ତ ବହୁତ ଭିଡ଼ ଲାଗିବ ନା କି ୟାର ମୁସ୍କିଲ ଲାଗୁଛି, ମୁଁ କରିପାରିବିନି, କରିପାରିବିନି ଆକୁ।
ମାରିବ ମାରିବ, 10ଟା ମାରିବନି କଣ? ଯଦି ଆହୁରି ମୁଁ ଜାଣିଥିଲି ମୁଁ ଜିତିଯିବି କି ହାରିଯିବି, ମୁଁ ସେଥିପାଇଁ କହିଥିଲି 10ଟା କରିଦିଅ, ନହେଲେ ଅଧିକା ହିଁ କରିଦିଅନ୍ତି 20 30ଟା।
ଏ
ଚାଲ, ପନିଶମେଣ୍ଟକୁ ଦେଖିବା ଏବେ।
ପନିଶମେଣ୍ଟ ଦେଖିବା। ତ ଦେଖନ୍ତୁ ଆମର ପନିଶମେଣ୍ଟ। ତ ଦେଖନ୍ତୁ ଆମର ପନିଶମେଣ୍ଟ ଆଜି ଏ ଯୋଉ ଜିନିଷ ଏଇଟା କ'ଣ କହିଛି ତମେ ଜାଣିଛ, ମୋର ମନେ ନାହିଁ। ଏଇ ଜିମ୍ କରେ ମୁଁ ଜାଣିନାହିଁ। ତ କରିବା ଆଜି। ଆପଣଙ୍କୁ ଲାଗୁଛି ମାରିପାରିବି? ଦେଖାଯାଉ ବର୍ଷା ଆସିଲେ।
ଏକ, ଦୁଇ, ତିନି, ଚାରି, ଆଉ ଛଅ, ଆଉ ଛଅ।
ଭାଇ, ସତରେ ଛଅଟା ପରେ ଯିବ।
ଛଅ ଥର କରିଦେଲେ ସିକ୍ସ ପ୍ୟାକ୍ ବାହାରିଯିବ।
ମାନେ ସତରେ ମାରିପାରିବି।
ସାତ, ଆଠ, କରେ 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 କରେ, ଆଉ ଦୁଇଟା। ଜଲ୍ଦି ଜଲ୍ଦି କରେ, ଭିଡ଼ିଓ ବଢ଼ିଯିବ ପୁଣି। 10।
ଭାଇ, ଆପଣ ଦେଖନ୍ତୁ, 10ଟା ମାରିବାଟା ମୁସ୍କିଲ କେତେ। ମାନେ ନିଜେ ବି ଦେଖନ୍ତୁ, 10ଟା ମାରିବାଟା ବହୁତ ମୁସ୍କିଲ। କାହା ପାଇଁ ଇଜି ହେଇପାରେ, ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ବହୁତ କଷ୍ଟ, ଡିଫିକଲ୍ଟ ଏଇଟା ମୋ ପାଇଁ। ତାପରେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଯେମିତି କରିବେ, ନିଶ୍ଚୟ କରିବେ। 10ଟା ମାରିବା ତ ବହୁତ ମୁସ୍କିଲ, ଫାର୍ଷ୍ଟ ଟାଇମ୍ ମୋର ଏଇଟା।